ସହରର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁଣିଙ୍କ ମନ୍ଦିରକୁ ଆସିଲା ପ୍ରଥମ ଦୀପ। ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ନବରାତ୍ରିର ତୃତୀୟ ସନ୍ଧ୍ୟାରେ ଦେବନ୍ଧପଡ଼ାସ୍ଥିତ ପୂଜାରୀ ରାୟସିଂ ପାତ୍ରଙ୍କ ଘରୁ ବାଜାଗଜା ସହ ଶହ ଶହ ଭକ୍ତଙ୍କ ଗହଣରେ ପୂଜକ ଓ ଅନ୍ୟ ମନ୍ଦିର କର୍ମକର୍ତ୍ତା ପ୍ରଥମେ ମାଙ୍କ ମନ୍ଦିରକୁ ଆସିଥାନ୍ତି। ମନ୍ଦିରକୁ ପ୍ରବେଶ କରିବା ପରେ ମନ୍ଦିର କବାଟ ବନ୍ଦ କରାଯାଇଥାଏ। ଏହାପରେ ବାଜାର ତାଳେ ତାଳେ ମାଙ୍କ ଆରାଧନା ଓ ପୂଜା ଅର୍ଚ୍ଚନା କରିଥାନ୍ତି ପୂଜକ। ଭିତରେ ପୂଜା ସରିବା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦୀପ ଲଗାଇ ପୂଜା କରିଥାନ୍ତି। ତାପରେ ଦେବୀଙ୍କ ଦୀପ ଜଳାଇ ପୁଣି ପ୍ରତ୍ୟାବର୍ତ୍ତନ କରିଥାନ୍ତି ପୂଜକଙ୍କ ଘରକୁ। ଏହି ଦୀପ ଯିବା ସମୟରେ ରାସ୍ତା କଡ଼ରେ ସମସ୍ତ ଭକ୍ତ ଦୀପ ଦର୍ଶନ କରିବା ପାଇଁ ଭିଡ଼ ଜମିଥାଏ। ଆଉ 7 ଦିନ ଧରି ପ୍ରତିଦିନ ସନ୍ଧ୍ୟାରେ ଦୀପ ଆସିବ। ଆସନ୍ତା 30 ତାରିଖରେ ହେବ ପ୍ରସିଦ୍ଧ ନବମୀ ଯାତ୍ରା। ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ହେଲାଣି ବୋଲି ଆୟୋଜକ କମିଟି ମା ଘଣ୍ଟାଶୁଣି ସେବା ସମିତି ପକ୍ଷରୁ କୁହାଯାଇଛି।
ତକ ହେବା। ଆଜି ଆମର ପହଲା ଦୀପ ଆସିଛେ, ଘରୁ ଆସିଛେ, ମାନେ ପୂଜା ପାଠ ହେବା। ଏଇଟା 7 ଦିନ ତକ ଚାଲବା। ଯେନ୍ ଦିନ 7 ନମ୍ବର ଦିନ, ସେଦିନ ଦଶହରା ଅଛି ଆମର 30 ତାରିଖ।
ଜୟ ମା ଘଣ୍ଟାଶୁନି। ଆଜି ନବରାତ୍ରିର ତୃତୀୟ ଦିନରେ ମା ଘଣ୍ଟାଶୁଣିଙ୍କର ଦୀପ ପୂଜାରୀଙ୍କ ଘରୁ ଆଜି ମାଙ୍କର ମନ୍ଦିରକେ ଆଇଲା। ମାଙ୍କର ମନ୍ଦିରରେ ସମସ୍ତେ ଆମେ ଶ୍ରଦ୍ଧାଳୁ ପୂଜାରୀମାନେ ମାଙ୍କୁ ଦୀପ ଚଢ଼ାଲୁ। ଦୀପ ଚଢ଼ାଲା ପରେ ଆଗାମୀ 30/9/2025 ମଙ୍ଗଳବାର ଦିନ ମା ଘଣ୍ଟାଶୁଣିଙ୍କ ନବମୀ ଯାତ୍ରା ହେଉଛି। ଇ ନବମୀ ଯାତ୍ରାରେ ମନ୍ଦିର କର୍ତ୍ତୃପକ୍ଷ, ମା ଘଣ୍ଟାଶୁଣି ସେବା ସମିତି ଏବଂ ସବୁ ଶ୍ରଦ୍ଧାଳୁଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି ଚାଲିଛେ ଏବଂ ଇଥିରେ ମା ପୁରା ସହର ପରିକ୍ରମା କରବା। ସହର ପରିକ୍ରମାରେ ମାଙ୍କର ପାରମ୍ପରିକ ବାଦ୍ୟ ସହିତ ଆହୁରି 7ଟି ବାଦ୍ୟ ରହିଛେ। ଘଣ୍ଟ, ଶଙ୍ଖ, ଦୁଲଦୁଲି, ଧମାଲ, ଅଘୋରୀ, କଲକି, ନିଆଁ ନାଚ, 15ରୁ ଅଧିକ କ୍ୟାରେକ୍ଟର, ଯେନ୍ଥିରେ କି ମା ଝୁମି ଝୁମି ପୁରା ସହର ପରିକ୍ରମା କରି ତାର ସମସ୍ତ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ କରବା। ଶ୍ରଦ୍ଧାଳୁ ସେ ଦିନକେ ଜଗି ରହିଛନ୍ ଏବଂ ମାଙ୍କର ମନ୍ଦିର ସାମ୍ନାରେ 10,000 ଲୋକଙ୍କ ଲାଗି ଅନ୍ନ ଭୋଗର ବ୍ୟବସ୍ଥା ରହିଛି। ପୂର୍ବ ବର୍ଷ ପରି ଇ ବର୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ମାଙ୍କ ଦରବାରରେ ଅଧିକ ହେବା, ସେଥିଲାଗି ଆମେ ପ୍ରଶାସନକୁ ବି ଅବଗତ କରିଛୁ। ଆଜି ସବ୍ କଲେକ୍ଟରଙ୍କୁ ଭେଟିଥିଲୁ, ଆଇଆଇସିଙ୍କୁ ଭେଟିଥିଲୁ, ଡିଏସ୍ପିଙ୍କୁ ଭେଟିଥିଲୁ ଏବଂ ଆମେ ଆଜି ଏସ୍ପିଙ୍କୁ ମଧ୍ୟ ଜଣେଇଛୁ। ସେ ଅଧିକା ଫୋର୍ସ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଆଗାମୀ ଯେନ୍ତା ଆମ ନବରାତ୍ରି ପୂଜା ସୁରୁଖୁରୁରେ ମାଙ୍କର ଟିଟଲାଗଡ଼ରେ ସମାପନ ହେବା, ମାଙ୍କର ଆଶୀର୍ବାଦକେ ଆମେ ଜଗିକିରି ରହିଛୁ। ଜୟ ମା ଘଣ୍ଟାଶୁନି।
ଜୟ ମା ଘଣ୍ଟାଶୁନି କି ଜୟ, ମା ଘଣ୍ଟାଶୁନି କି ଜୟ, ମା ଘଣ୍ଟାଶୁନି କି।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।